ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଯୁକ୍ତ 2 ବା +2 ଏକ୍ଜାମ୍ ଦେଇଥିଲେ, ତେବେ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ଆସିଯାଇଛି +2 ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ତାରିଖ। ଏହି ତାରିଖରେ ଆପଣ ରେଜଲ୍ଟ ପାଇପାରିବେ। ତେବେ ଆପଣମାନେ ଜାଣିଥିବେ, ମାଟ୍ରିକ ବୋର୍ଡ ପରୀକ୍ଷାର ଏକ୍ଜାମ୍ ରେଜଲ୍ଟ ଚଳିତ ମାସ 18 ତାରିଖରେ ପ୍ରକାଶ ପାଇସାରିଛି। ତେବେ ତାପରେ ବିଜ୍ଞାନ ଏବଂ ବାଣିଜ୍ୟର +2 ଛାତ୍ରଛାତ୍ରୀ ମାର୍କ ପାଇଁ ଚିନ୍ତିତ ଅଛନ୍ତି। ତେବେ ଏହି ତାରିଖ ଦିନ +2 ରେଜଲ୍ଟ ବାହାରିବାକୁ ଯାଉଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଚଳିତ ମାସ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ସୂଚନା ପ୍ରସ୍ତୁତ ଚାଲିଛି। ରେଜଲ୍ଟ ଟାବଲେଟ୍, ମାର୍କସିଟ୍, ସାର୍ଟିଫିକେଟ୍ ସହ ଅନଲାଇନ୍ ଆପ୍ଲିକେସନ୍ ଡାଟା ଅପଲୋଡ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ବାହାର ଏକ IT ସଂସ୍ଥା ଏହାକୁ କରୁଛି। ତେଣୁ ଆସନ୍ତା 30 କିମ୍ବା 31 ତାରିଖରେ ରେଜଲ୍ଟ ପ୍ରସ୍ତୁତି ନେଇ ପରିଷଦ ଜୋରଦାର ପ୍ରସ୍ତୁତି କରୁଛି, ଏନେଇ ସୂଚନା ମିଳିଛି। ସେହିପରି ଜୁନ୍ ପ୍ରଥମ ସପ୍ତାହରେ ମଧ୍ୟ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇବ ବା ଆର୍ଟ୍ସ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ତେବେ ଯଦି ଆପଣ ସାଇନ୍ସ କିମ୍ବା କମର୍ସ ପରୀକ୍ଷା ଦେଇଥିଲେ, ତେବେ ଆପଣଙ୍କ ରେଜଲ୍ଟ 30 କିମ୍ବା 31 ତାରିଖରେ ପ୍ରକାଶ ପାଇବାକୁ ଯାଉଛି। ତେବେ ଆପଣମାନେ ନିଜ ରେଜଲ୍ଟକୁ www.odisharesult.nic.in କିମ୍ବା indiaresult.nicରେ ଯାଇ ଚେକ୍ କରିପାରିବେ। ତେବେ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।